Hey everyone, welcome back to my vlog. ଆଜିର ମୋର ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କର ସ୍ୱାଗତ। I Hope ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ବଢ଼ିବା ଆଗକୁ। ଆମେ ମା ଝିଅ ରେଡ଼ି ହେଇ ଗାଡ଼ିରେ ବସି ବାହାରିଲୁ ଏକ ସୁନ୍ଦର ଜାଗାକୁ ବୁଲିବା ପାଇଁ। ତ ଆପଣମାନେ ମଧ୍ୟ ଚାଲନ୍ତୁ ଆମ ସାଙ୍ଗରେ, ସେଇ ଜାଗାକୁ ବୁଲିବେ ଆଉ ଉପଭୋଗ ମଧ୍ୟ କରିବେ। ତ ଦେଖନ୍ତୁ, ଆମେ ପହଞ୍ଚି ଯାଇଛୁ। Welcome to Jhili irrigation. ତ ଆମେ ଯାଉଛୁ ଝିଲି ଡ୍ୟାମ୍। ତ ଏଇଠୁ ଆଉ କିଛି ଦୂର ହେଲେ ଝିଲି ଡ୍ୟାମ୍ ଆସି ପହଞ୍ଚିଯିବ। ଦେଖିପାରୁଥିବେ ଆପଣ କେତେ ସାରା ଗାଡ଼ି ଆଉ କେତେ ଲୋକ ଏଠି ଫିଷ୍ଟ କରିବା ପାଇଁ ଆସିଛନ୍ତି। ଆମେ ତ ଭାବୁଥିଲୁ ଆମେ ଖାଲି ଏକୁଟିଆ ବୋଧେ ଆମେ ଅବାରିରେ ପଳେଇ ଆସିଛେ, କିନ୍ତୁ ଆମେ ଅବାରିରେ ନୁହେଁ, ଆମେ ଠିକ୍ ବାରରେ ଆସିଛୁ। ଆଉ ପ୍ରବଳ ପ୍ରବଳ ମାତ୍ରାରେ ଭିଡ଼ ହୋଇଥିଲା। ଦେଖନ୍ତୁ କେତେ ଭିଡ଼। ଆଉ ହଜବେଣ୍ଡ ଆଣି ଆସିଲେଣି ଟିକେଟ୍। ତ ଚାଲନ୍ତୁ ବର୍ତ୍ତମାନ ଭିତରକୁ ଏଣ୍ଟ୍ରି କରିବା। ଭିତରର ଏଣ୍ଟ୍ରି ଦୃଶ୍ୟଟା କିଛି ଏଇ ଟାଇପ୍ର ଥିଲା। ଏଇଟା ହେଉଛି ଝିଲି ପୋଖରାଳୟ, ଯେଉଁଟିକୁ ଆମେ ବୁଲିବାକୁ ଯାଇଥିଲୁ। ତ ସେଇ ପାଖର କିଛି ଭିଉ ଆମେ କ୍ଲିପ୍ କରି ନେଇଗଲୁ। ତାପରେ ଚାଲ, ସାଇଡ଼ରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗଛ, ପୁରା ସବୁଜ ସବୁଜ। ମୋ ମନ ତ ପୁରା ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଗଲା। ୟାକୁ ଦେଖିଲା ପରେ ତ ମୋର ମନ ଆହୁରି ଖୁସି ହେଇଗଲା। ମୋର ପିଲାଦିନର କଥା ମନେ ପଡ଼ିଗଲା। ଆମର ଖସଡ଼ା, ତାପରେ ଆମର ଦୋଳି, ଛୁଆମାନଙ୍କୁ ଦୋଳି ଖେଳିବାର ଦେଖିକି ମୋତେ ବହୁତ ବଢ଼ିଆ ଲାଗିଲା। ତାପରେ ବୁଲି ବୁଲି ଆମେ ଥକିଗଲା ପରେ ମା ଝିଅ ଟିକେ ଗେଲ ହେଉଥିଲୁ। ତାପରେ ସେମାନେ ଦୁଇ ଜଣ। ଦେନ୍ ଆମେ ପଳେଇ ଆସିଥିଲୁ ବୋଟିଂ ସାଇଡ଼୍କୁ। ବୋଟିଂ ସାଇଡ଼୍ରେ ଲୋକ ଦେଖିକି ତ ମୁଣ୍ଡ ଖରାପ। ଲାଇନ୍ ବାଇ ଲାଇନ୍ ଲୋକମାନେ ଠିଆ ହେଇଛନ୍ତି ବୋଟିଂ କରିବା ପାଇଁ। ତାଙ୍କୁ ଦେଖି ମୋ ମନ ଟିକେ କୁଲୁ କୁଲୁ ହେଲା। ତାପରେ ମୁଁ ଭାବିଲି, ମୁଁ ଯଦି ଟିକେ ବୋଟିଂ କରିଥାନ୍ତି କି। ହଜବେଣ୍ଡ କହିଲେ, ନା ନା ନା, ଜମା ନୁହେଁ। ତାପରେ ସେଠୁ ରିଟର୍ଣ୍ଣ କରି ପଳେଇ ଆସିଲୁ। ପଳେଇ ଆସି ମା ଝିଅ ଏଠି ହାତୀ, ଦନ୍ତା ହାତୀ ପାଖରେ କିଛି ଫଟୋ ଉଠେଇଲୁ। ତାପରେ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟି। ଦେନ୍ ତାପରେ ଆମେ ପଳେଇ ଆସିଲୁ ଟାୱାରକୁ। କିନ୍ତୁ ଟାୱାରକୁ ଚଢ଼ିବା ପାଇଁ ବହୁତ ଡର ଲାଗୁଥିଲା। ସେଇଭଳି ଆମେ ଚଢ଼ିଲୁ। ଟାୱାର ଉପରୁ ଗାର୍ଡ଼େନର ଦୃଶ୍ୟଟି କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ ନା, ପୁରା ସବୁଜ ଜଙ୍ଗଲ ଆଉ ସେଠି ଚାଲୁଛନ୍ତି ଲୋକମାନେ। ଦେଖନ୍ତୁ, ଆହୁରି ବଢ଼ିଆ ଦେଖାଯାଉଛି। ଆପଣ ବି ଥରେ କେବେ ଆସନ୍ତୁ, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆମେ ତ ଆସିଥିଲୁ, ଆମକୁ ବହୁତ ବଢ଼ିଆ ଲାଗିଲା। I Hope ଆପଣଙ୍କୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାପରେ ଉପରେ ପିଲାମାନେ କିଛି ସମୟ ଫଟୋ ଫଟୋ ଉଠା ଉଠି କଲେ। ଦେନ୍ ତାପରେ ଆମେ ତଳକୁ ପଳେଇ ଆସିଲୁ। ବର୍ତ୍ତମାନ ଆମେ ଘରକୁ ଯିବୁ। ଆମର ବୁଲାବୁଲି ସରିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆପଣଙ୍କର ଏହି ଆଶୀର୍ବାଦ ମୋର ବହୁତ ଜରୁରୀ। Bye bye.